ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଯେତ୍କି ଲୋକ ହେଇଛେ ତ ଜୋର ସେ ରଡ଼ତ।
ଆମର ଦାବି ପୁରା ହଉ, ଆମର ଦାବି ପୂରଣ ହଉ।
ସମସ୍ୟା ନେଇକି ଆଜି କଲେକ୍ଟର ଅଫିସ ଆସିଲେ କହିବେ।
ହଁ, ମୋର୍ ନାଁ ପ୍ରଭାସିନୀ ମୁଣ୍ଡା। ମୁଇଁ ୱାର୍ଡ଼ ନମ୍ବର 19ର କାଉନସିଲର ଅଟେ। ଆମେ ମୋର୍ ଆଇବାର୍ ପିରିୟଡ଼ରୁ 2 ବରଷ ହେଲାନ କଲେକ୍ଟର ଅଫିସ୍କେ ଆସିଛୁଁ ଆଉ ଆଜି ବି ଆସିଛୁଁ ଆମେ ଦାବିପତ୍ର ଦେବାର୍ ଲାଗି କି ମୋର୍ ୱାର୍ଡ଼ର ଲୋକର ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ତାଙ୍କୁ ଜାଗା ଟିକେ ଟିକେ ଦିଆଯାଉ ଆଉ ସେ ଜାଗାରେ ପଟ୍ଟା ବି ମଧ୍ୟ ଦିଆଯାଉ ବୋଲି ଆମେ ଦାବିପତ୍ର ଆଜି କରି ଆସିଛୁ।
କେତେ ଲୋକର ଘର ଭାଙ୍ଗୁଛି?
ଇହାଦେ ତ 85 87 ତକ୍ ଗଲେନ, ଯେହେତୁ ରେଲୱେ ପଏଣ୍ଟରେ ଅଛନ୍, ରୋଡ଼ ପଏଣ୍ଟ ଯେହେତୁ PWD କଲେ ବେଲେ ବି ଭାଙ୍ଗିଦେଲେନ।
ଯେନ୍ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗୁଛେ, ସେ ଲୋକମାନେ କାଣା କାଣା ଜୀବିକା କରସନ୍, କାଣା କେନ୍ତା କରସନ୍?
ଇମାନେ କୁଲି ମଜୁରୀ ଲୋକ, ସେମାନେ କୁଲି ମଜୁରୀ ଆନ୍, ଦିନ ମଜୁରୀ ଆନ୍, ଦିନେ କମାଲେ ଦିନେ ଖାଇବେ, ହେନ୍ତି ଲୋକମାନେ ଅଛନ୍।
କେତେ ବର୍ଷ ହେଲାନ ସେ ଜାଗାରେ ରହି ଆସୁଛନ୍?
ନିହାତି 50-60 ବର୍ଷ ଉପରେ ରହିଲେନ ସେମାନେ।
ସରକାର କାଣା ସୁବିଧା କରମୁ ବୋଲି କହିଥିଲେ?
କାଁ କାଁ କିଏ ଏଇ ବାବଦରେ ଲେଖିକିରି ଅଭିଯୋଗ ଯାଉଥିଲେ ତାର ଆଗରୁ?
ତାର୍ ଆଗରୁ ଆମେ ତହସିଲଦାର ମ୍ୟାଡ଼ାମକେ ଦେଇଛୁଁ ଆଉ MLA ଆଜ୍ଞା ଏବେ ଯେନ୍ ବିଧାୟକ ଅଛନ୍ ତାଙ୍କୁ ଦେଇଛୁଁ, ଆଜି କଲେକ୍ଟର ଆଜ୍ଞାକୁ ଦେଇ ଆସିଛୁଁ।
କାଣା କାଣା ସମସ୍ୟାର ସମ୍ମୁଖୀନ ହେବାକେ ପଡୁଛି ଘର ଦ୍ୱାର ଭାଙ୍ଗି?
ଦେଖୁନ୍, ସମ୍ମୁଖୀନର ଅସୁବିଧା ବେଲେ ସମସ୍ତେ ହେବାର୍କେ ପଡ଼ୁଛେ, ଯେହେତୁ ଖରା ଏତେ ବଡ଼ ହଉଛେ। ଜଣେ ଗଛ ତଲେ ଘର ବନେଇକିନା ରହିଛେ, ଜଣେ ଛାଇ ତଲେ ବି ତାର୍ ରହିବାର୍ ସୁବିଧା ନାଇଁ ହେବାର୍।
ମୁଇଁ ହେମାନ ବାଗେ, ମୁଇଁ ବରଗଡ଼ ୱାର୍ଡ଼ ନମ୍ବର 19 ରେଲୱେ ଷ୍ଟେସନ ବନ୍ଦପଡ଼ାରୁ ଆସିଛେଁ। ଆମେ କଲେକ୍ଟର ଅଫିସ୍ ସେଥିର୍ଲାଗି ଯାଇଥିଲୁ ଯେ ଆମର୍ ସେ ଯେନ୍ ରେଲୱେ ଜାଗା ରହୁଛୁଁ 50-60 ବର୍ଷ ଧରିକରି, ସେ ଜାଗା ଇହାଦେ ଭଙ୍ଗା ଯାଉଛେ, ବାର ବାର ନୋଟିସ୍ ହଉଛେ। 20-25 ଘର ସେନୁ ଭାଙ୍ଗି ବି ଦେଲେନ। 20-25 ଘର ଭିତରୁ 5-6 ଘର ଇହାଦେ ଭଡ଼ା ରହୁଛନ୍, ବାକି ଘର ଇନ ସେନ ତମ୍ବୁ ଗାଡ଼ି କରି ରହୁଛନ୍ କି ଏନ୍ତା ମୋର୍ ଗଛ ତଲ୍ ମାନକେ ରହୁଛନ୍। ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ଦେଖନ୍ତୁ, ଏଇ ଜାଗା ଗୋଟେ ମାନେ ସରକାର କେନୁ ଜାଗା ଖୋଜୁଛନ୍ ଯେ ଭଗବାନ ଜାନବା ବାବୁ। ସେ ଜାଗା ଦେଖ, ଇଥାନଲ୍ ପ୍ଲାଣ୍ଟ ବନାବାଲେ 54 ଏକର ଜାଗା ଦେଇ ପାରିଲେ ସେଟାକେ ଗଭର୍ଣ୍ଣମେଣ୍ଟ ଜାଗା, ଆର୍ ଆମର୍ ଗରିବ ପରିବାରକେ ଜାଗା ନାଇଁ ମିଲବାର୍। 2-2 ଡିସମିଲ୍ ଜାଗା ଦେବେ, ଜାଗା ନାଇଁ ମିଲବାର୍ ଏମାନଙ୍କୁ। ଏତେ ଏତେ ବରଷ ହେଲାନ, 5 ବରଷ 6 ବରଷ ହେଲାନ ଆମେ ଜାଗା ଲାଗି ଦୌଡ଼ୁଛୁଁ। ଗଲା ବିଜେଡି ସରକାର ଥିଲା ବେଲେ ବି ଆମର୍ ସାଙ୍ଗେ ଏନ୍ତା କଲା ଯେ ସରକାର ଚେଞ୍ଜ କଲୁ, ବିଜେପି ସରକାର ହେଲା, ବିଜେପି ସରକାର ବି ଏନ୍ତି ସେମ୍ ଟୁ ସେମ୍ କରୁଛେ। ବରଗଡ଼ ଖାଲି ସଜଉଛନ୍, ଖାଲି ବରଗଡ଼ ଖାଲି ଟାଉନ୍ ଖାଲି ଡେଭଲପ୍ ହଉଛେ, ସ୍ଲମ୍ ଏରିଆରେ ସ୍ଲମ୍ ରହିଯାଉଛେ, ଟାଉନ୍ ଖାଲି ଡେଭଲପ୍ ହଉଛେ। ଖାଲି ଗେଟ୍ ବନଉଛନ୍। ଗେଟ୍ ଯେନ୍ ବନଉଛନ୍ କାଣା ଲାଭ ହଉଛେ କହ ତ? ଗୋଟେ ଗୋଟେ ଗେଟ୍ ତ 1 କୋଟି 1.5 କୋଟିର ପ୍ରୋଜେକ୍ଟ ବନୁଥିବା ନା। ଗୋଟେ 1.5 କୋଟି ଟଙ୍କା ଆମକୁ ଦେଇଦେଲେ ଆମର ସବକର ଘର ବନେଇଦେବେ, ପୁରା ଜାଗା ଘିନି ଗୋଟେ ଡିସିମିଲେ ଡିସିମିଲେ ଦେଇପାରବେ ଟାଉନ୍ରେ। ଆଉ ସେତ୍କି ମାନଙ୍କର ପାଖେ ଜାଗା ଟିକେ ନେନ। ସେ ତହସିଲଦାର ମ୍ୟାଡ଼ାମକେ 6 ମାସ ହେଲାନ ସେ ପେପର ଦେଇଛୁଁ ବସୁନ୍ଧରା। ଯେତେବେଲେ ଆମର ବିଜେଡି ସରକାର ଯେତେବେଳେ ଥିଲା, ଆମର ଜାଗା ମିଶନ ଯେତେବେଳେ ଥିଲା, ଜାଗା ମିଶନରେ ସବେ ଆମର ପଡ଼ା ଯେତେବେଳେ ସବୁ ଆପ୍ଲାଏ କରିଥିଲେ ଆମର ହେନକି। ଇହାଦେ ବିଜେପି ସରକାର ଯେନ୍ ଇହାଦେ ଆମର ବସୁନ୍ଧରା ଯୋଜନା ଯେନ୍ ସ୍କିମ୍ ରହୁଛେ, ସେଥିରେ ବି ସବୁ ଆପ୍ଲାଏ କରିଛନ୍, ଦୁଇଥର ତିନିଥର ଆପ୍ଲାଏ କରିଛନ୍। ବାକି କିଏ କିଏ ଶୁନବାର୍ ନାଇଁ। ସେ କଲେକ୍ଟର ଅଫିସ୍ ନେଇ ଗଲେ ହଁ କର୍ମା ଆଜ୍ଞା ବୋଲସନ୍, ସେ ତହସିଲଦାର ଅଫିସ୍ ନେଇ ହଁ ହଁ କରିଦେମା ବୋଲସନ୍, ସେ MLA ନେଇ ଗଲେ ବି ସେ MLA ଆଜ୍ଞା ବି କହେସନ୍ ହଁ ହଁ ଠିକ୍ ଅଛେ କରିଦେମା ଯୋ କହିଦଉଛେଁ। ଖାଲି ମୁହେଁ ଖାଲି କହୁଛନ୍, ବାକି ଗ୍ରାଉଣ୍ଡରେ କିଏ କାମ ନାଇଁ କରବାର୍। ଖାଲି ଦିଲାସା ଦଉଛନ୍ କି ନାଇଁ ତୁମର କାମଟା ହେଇଯିବା, ଯୋଉ କାମଟା ହେଇଯିବା। ଇଏ ବରଗଡ଼ ଯେତ୍କି ସଜଉଛନ୍, ଆମକୁ ବି ଆମର ସ୍ଲମ୍ ଏରିଆକେ ଟିକେ ଧ୍ୟାନ ଦେତେ। ଆମେ ଗରିବ ଦୁଃଖୀ ଲୋକ ରେଲୱେ ଜାଗାରେ ରହୁଛୁଁ ଯେ ଆଜ ନହେଲେ କାଲ୍ ଖିଦେଲେ କେନ୍କେ ଯିବେ, କେନୁ କାମ କରମୁ କହ ତ, କେନୁ ରହେମୁ? ହେଁ, ଏଟା
କେତେଟା ପରିବାର, କେତେଟା ଲୋକ ଏନ୍ତା ପାଖାପାଖି ଏନ୍ତା ଅସୁବିଧା
ଆମେ ନହେଲେ ବି ସେ ଜାଗାରେ ମୁଇଁ ତ ଜନ୍ମ ହେଇଛି। ଦେଖୁନ୍ ଆଜ୍ଞା, ମୁଇଁ ତ ସେ ଜାଗାରେ ଜନ୍ମ ହେଇଛି, ବଡ଼ ହେଇଗଲି, ମୋତେ ଆଜ ତ 28 ବରଷ ହେଲାନ। ମୋତେ 28 ବର୍ଷ, ମୋର୍ ବାପା ସେ ଜାଗାନୁ ଜନ୍ମ ହେଇକରି ମୋର୍ ବାପା ବି ତାଙ୍କର ବି ଏକ୍ସପାୟାର ହେଇଗଲେନ। ସେ ଜାଗାରେ ନହେଲେ ବି 70-80 ବରଷ ହେବାନ ରହେବାଟା। ସେନୁ ଇହାଦେ 70-80 ଫ୍ୟାମିଲି ଅଛନ୍। 70-80 ଫ୍ୟାମିଲି ଭିତରୁ 20 ଘର ତ ଭଙ୍ଗା, 20-25 ଘର ଭଙ୍ଗା ହେଇଛେ ସେ ଜାଗାରେ।
ଆଜି ଦରଖାସ୍ତ ଦେଲେ କା?
ଆଜି ଦରଖାସ୍ତ ଏଇଟା ଲାଷ୍ଟ ଦେଇଯାଇଛନ୍, ଯଦି ନେ ଶୁନବେ ଏଥର କି ବେଲେ ସବୁ ରୋଡ଼ ରାସ୍ତାକେ ଉତରିମୁ। ନେ ଶୁନବେ ବେଲେ ଆମେ ରୋଡ଼ ରାସ୍ତାକେ ଉତରିମୁ, ନହେଲେ ଇନକେ ଆସିକି ରହେମୁ। ଇନ କାଁ କରମୁ? ଏନୁ ଘର ଦ୍ୱାର ଭାଙ୍ଗଲେ ଆଉ କେନୁ ରହେମୁ ଆଜ୍ଞା? ବର୍ଷା ପାନି ହେଁ ପାନି ବର୍ଷା ହଉଛି, କେନ୍କେ ଯିମୁ? ବାର ବାର ସିଆଡ଼ୁ ରେଲୱେ ଆଡ଼ୁ ନୋଟିସ୍ ହଉଛି, ତୁମେ ଘର ଖାଲି କର, ଘର ଖାଲି କର। ସେନୁ ଅଫିସ୍ ବନଉଛି, ବାଉଣ୍ଡ୍ରି ଦେଇଦେଲାନ ସବୁଆଡ଼ୁ, ପାଏନ୍ ଯିବାର୍ ସିଷ୍ଟମ୍ ନେନ।
ହଁ।
ଶୁନ ତ, ଆମର ୱାର୍ଡ଼ ନମ୍ବର 19ରେ ଜାଗା ଅଛି। ସେ ଜାଗାଟା ଆମେ ତହସିଲଦାର ମ୍ୟାଡ଼ାମ୍ କହିଥିଲୁ କି ଇ ଜାଗାଟା ଆମକୁ ଆମର ପଡ଼ା ବାଗିଲେ ଭାଗ କରିଦିଅ ମ୍ୟାଡ଼ାମ୍, ଡିସିମିଲେ ଡିସିମିଲେ ହେଲେ କହିଲୁ। ସେ ମ୍ୟାଡ଼ାମ୍ କହିଲେ ଏ ଜାଗାଟା ନାଇଁ ହେଇପାରେ ବୋଇଲେ।
ନାଇଁ ହେଇପାରେ ତ ଇହାଦେ ଅଲଗା ୱାର୍ଡ଼ରୁ ଆସିକରି ସେନୁ କେନ୍ତା ରିଲୋକେଟ୍ କରବାର୍, ହେମାନକେ ହେ ଜାଗା କେନ୍ତା ଦେବାର୍ ବିଚାର କରୁଛନ୍। ଆମକେ ହେ ଜାଗା ନାଇଁ ଦେଇକରି ହେମାନକେ କେନ୍ତା ହେ ଜାଗା ଦେବେ?
ଆଜି ମିଡ଼ିଆ ମାଧ୍ୟମରେ କାଣା କହିବ କଲେକ୍ଟରଙ୍କୁ?
କଲେକ୍ଟର ଆଜ୍ଞା ମୁଇଁ ଏତ୍କି କହୁଛେଁ, ଏତ୍କି ମୁଇଁ ରିକ୍ୱେଷ୍ଟ କରୁଛି, କଲେକ୍ଟର ଆଜ୍ଞା ଦେଖୁନ୍, ଆମେ ଯେତ୍କି ଯାହା ଦେଖୁଛେ ସବୁ ଗରିବ ପରିବାର, ସବୁ କୁଲି ମଜୁରୀ କରସନ୍, ଯାହା କମାସନ୍ ଖାଏସନ୍। ଏମାନଙ୍କର କିଛି ବାପ ଦାଦା ସମ୍ପତ୍ତି କାହାରି ନାଇଁନ, ବୁଝିଲ ତ? ଯେନ୍ଟା କମଉଛନ୍ ହେଟା ହିଁ କହୁଛନ୍। କଲେକ୍ଟର ଆଜ୍ଞା ମୁଇଁ ଏତ୍କି କହୁଛେଁ ଯେ ଏମାନଙ୍କର ଲାଗି ଜାଗା ଯେନୁ ବି ସୁବିଧା କରିଦଉନ୍, ରିଲୋକେଟ୍ କରିଦଉନ୍, ଯେନ୍ ଏମାନଙ୍କର ଆଇବା ପିଢ଼ି ଏମାନେ ଭଲସେ ରହିବେ, ତାଙ୍କର ଆରାମସେ ପାଠ ସାଠ କାହାର କିସ୍ମତ କିଛି ଥିବା। ଏମାନଙ୍କ ଜାଗା ନାଇଁ ଥିବା, ଏମାନଙ୍କୁ ଘର ଦ୍ୱାର ଭାଙ୍ଗିଦେବେ, ଇନ ସେନ ରହିବେ ଯେ ଏମାନେ ତ ମରିଗଲା ସମାନ ନା ଆଜ୍ଞା। ହେଥିଲାଗି ମୁଇଁ କଲେକ୍ଟର ଆଜ୍ଞା ଏଇଟା କହୁଛେଁ କି ଏମାନଙ୍କର ଲାଗି ଜାଗା ଯେନୁ ଗୋଟେ ଥଇଥାନ କରିଦଉନ୍, ଏମାନେ ଯେନ୍ ପିଢ଼ିରୁ ପିଢ଼ି ଆଗକେ ଆଗକେ ଏମାନେ ଭଲସେ ହିସାବରେ ରହିପାରବେ। ଏମାନଙ୍କର ପାଖେ କାହାର ଜାଗା ନାହିଁ।
Thank you.
ଦେଖି ଅଛୁ।
ଆପଣଙ୍କର ନାଁ କାଣା?
ମୋର୍ ନାଁ ବୈଦେଇ ପୁଟେ।
କେନ ରହେସନ୍?
ବନ୍ଦପଡ଼ା।
କାହିଁ ଆଇଛନ୍ ଆଜି ଏଇଟା?
ଇଟା କଲେକ୍ଟର ନିକେ ଆଇଛୁ।
ହଁ, କାଣା ସମସ୍ୟା ଅଛି?
ଜାଗା ବିଷୟ ଲାଗିଛୁ। ଆମର ଘର ଦ୍ୱାର ବାର ବାର ଭାଙ୍ଗି ଦଉଛନ୍, ବନଉଛୁ ଭାଙ୍ଗୁଛନ୍। ଇଆ ରୋଡ ବନୁଛେ, ସେଆଡ଼େ ସେ ଟାଣୁଛୁ ବୋଲେ ଆମର ରହିବାର ତଲେ ଆମେ ରହୁଛୁ। ତିନି ଥର ହେଲା ଭାଙ୍ଗିଦେଲିନ।
ତୁମର ପରିବାରରେ କେତେ ଜଣ ରହେସ?
ଆମେ 8 ଲୋକ।
ଛୋଟ ଛୁଆମାନେ ବି ଅଛନ୍?
ହଁ, ଛୋଟ ଛୋଟ ଛୁଆ। ଆମକୁ 50-60 ବରଷ ହେଇଗଲାନ।
ତ କାଣା କହିବ ସରକାରକେ?
ହେନ୍ତା ତ କହେମୁ ଜାଗା ବାଡ଼ି ଟିକେ ଦିଅ ବୋଲିକରି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆମର ଘର ଦ୍ୱାର ଭାଙ୍ଗି ଦଉଛ, ଆମର ରହିବାର ଅସୁବିଧା ହେଇଯାଉଛେ। ଛୁଆମାନେ ପେଇଛନ୍ ଡାଲ ଗୋଟେ ହେଇଛି। ଆମକୁ ଜାଗା ଟିକେ ଦିଅ।